ବଢିଆ ଜାଗା ଶିଖିଛ ତ।
ମୁଁ ଜାଣିନି ସେ ସବୁ।
ଓ ରାଇତା ହବ।
ଆଚ୍ଛା।
ଯେତେବେଳେ ବି ଶାଢ଼ୀକି ଦେଖିବେ, ମୋ ମା କଥା ମନେ ପଡ଼ିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଆଜି ତ ସଣ୍ଡେ। ସଣ୍ଡେର ସକାଳୁ ସକାଳୁ ମୁଁ ବାଡ଼ିକୁ ଯାଇକି ତୋଳି ଆଣିଛି କେତେ ସାରା ବୋଇତାଳୁ ଫୁଲ, ମାନେ କଖାରୁ ଫୁଲ। ଆକୁ ମୁଁ ଏବେ ବନେଇ ଦେଉଛି। ଆଉ ବନେଇ ଦେଇ ସାରିଲା ପରେ ଯାଇକି ମୁଁ ମୋର ଗାଧୁଆ ପାଧୁଆ କାମ କରିବି। ଆଉ ଏକୁଟିଆ ଲୋକ ତ, ଭାବିଲି ଆଗେ ବନେଇଦେବି, ବନେଇ ଦେଇକି ତାପରେ ଯାଇକି ଗାଧେଇବି। ଏଠି ପାଧିଆ ବାବୁ ଦେଖନ୍ତୁ ସେପଟର କ'ଣ ତାଙ୍କର, ସକାଳୁ ଉଠିଲେ କି ନାହିଁ ତାଙ୍କର କେତେ ଲୁଗା ପଟା କଚା କଚି ତାଙ୍କର ଚାଲିଛି ସବୁ, ସେ ଚଲେଇଛନ୍ତି, ତାଙ୍କର ହାତ ଗୋଡ଼ ବନ୍ଦ ନାହିଁ। ତ ମୋର ବି ଏଇଠି ଆଉ କିଛି କାମ ସାରିଦେଇକି ଏଇଠି ମୁଁ ଫୁଲ ଗୁଡ଼ାକ ବନଉଛି, କାହିଁକିନା ଏଇ ଫୁଲ ଗୁଡ଼ା ଟାଇମ୍ ଲାଗିବ ନା ବନେଇବା ପାଇଁ। ସେଥିପାଇଁ ମୁଁ ଆଗେ ଭାବିଲି ବନେଇଦେବି, ବନେଇ ଦେଇକି ତାପରେ ଯାଇକି ଗାଧେଇବି। ଏଗୁଡ଼ା ସବୁ ବରା ହେବ ବେସନ ସହିତ, ବେସନ ପଡ଼ିକି ଆଜି ବରା ହେବ।
ଚାଉଳ।
ପାଧିଆ ବାବୁଙ୍କର ପସନ୍ଦ ବେସନ ପକେଇ ବରା କଲେ। ପାଧିଆ ବାବୁ କିଛି କହିବେ ନା?
କିଛି କହିବାର ନାହିଁ, ଯାହା ହବ ଆମେ ଚଳେଇଦେବୁ।
ଯାହା ହବ ତମେ ଚଳେଇଦବ ନା? ଟିକେ କିଛି କହୁନ, କୁହ ଟିକେ।
ଯାହା ହବ ଟିକେ ଚଳେଇଦବା ଆଉ।
ନା, ସାଙ୍ଗମାନେ, ସେ ଏମିତି କ୍ୟାମେରାରେ କୁହନ୍ତି ଯାହା ହେଲେ ଚଳେଇଦବ, କିନ୍ତୁ ବହୁତ ଖାଇବା ପିଇବାରେ ବହୁତ ନୋକ ଝୋକ ତାଙ୍କର। ମାନେ ଖାଇବେନି, ଉଠିଯିବେ। କିଏ ତ ଆଡ଼ଜଷ୍ଟ କରିଦେବ, କିନ୍ତୁ ଆଡ଼ଜଷ୍ଟ କ'ଣ ନା ଜାଣଙ୍କ ଡିକ୍ସନାରୀରେ ନାହିଁ।
ହଁ ବାପା, ତମ ନାଁରେ ଏଇମିତି କହୁଛି ମା।
ମୁଁ ବୋଲି ଖାଲି ଆଡ଼ଜଷ୍ଟ କରୁଛି।
ତମେ ବାପା ଏଇମିତି ହଇରାଣ କରୁଛ ମୋ ମାକୁ, ମୋ ମାଟାକୁ।
ଆଉ କୋଉ ସ୍ତ୍ରୀ ହେଇଥିଲେ କୋଉ ଦିନଠୁ ଡିଭୋର୍ସ ଦେଇ ଯାଇସାରନ୍ତାଣି।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ।
ହରିରାମ କଣ?
ହରିରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ପ୍ରେମାନନ୍ଦେ।
ये क्या हुआ?
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଖରା ବୋଲି ମୁଁ ଅନେଇ ପାରୁନି ଆଖି। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଯେଉଁମାନେ ବି ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଉ କ'ଣ ଆଣିବ? ଚିକେନ।
ଚିକେନ ମସଲା।
ଗୋଟା ମସଲା ନାହିଁ।
ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ପାଧିଆ ବାବୁ ପାଣି ପିଉଛନ୍ତି। ଆଜି ସଣ୍ଡେର ବାବୁ ମାର୍କେଟ ଯାଇକି ଆସିଲେଣି, ଆଉ ଚିକେନ ଝୋଳଟେ ହବ, ହଁ। ଆଉ
ଦହି ସାଲାଡଟେ ହବ।
ଚିକେନ କ'ଣ ଏଟା, କ'ଣ ସେ ଗୀତଟା? ମାଛଟେ ହବ ହବ। ସେ ଗାଉନି ଗାଉନି ଗାଉନି। ବଢିଆ ଶିଖିଛ ତ।
ମୁଁ ଜାଣିନି ସେ ସବୁ।
ଓ ରାଇତା ହବ।
ଆଚ୍ଛା, ଏଠି ପାଇଁ ଚକୋଲେଟ ଆଣିଥିଲି ତା ପାଇଁ।
ମାଛଟେ ହବ।
ସବୁ ହବନି।
ତ ସାଙ୍ଗମାନେ, ଏଇଠି ମୋର ଚିକେନ ତରକାରୀ ହେଇଗଲାଣି। ଆଜି ତ ଚିକେନ ତରକାରୀ ଆଉ ଭାତ, ସାଲାଡ଼ ହବ, ରବିବାର ଆଜି। ତ ଫ୍ରେଣ୍ଡସ୍, ଚିକେନ ତରକାରୀ ତ ହେଉଛି। ଆଉ ଆଜି ରାନୁ ବାପା ତ ଆସିନାହାନ୍ତି, ସଣ୍ଡେ। ଆଉ ପତିଦେବ ଆଜି, ମାନେ ପାଧିଆ ବାବୁ ଆଜି ଠାକୁର ପୂଜା କରିବେ, ମନ୍ଦିର ପୂଜା। ଆମର ତ ମନ୍ଦିର ପୂଜା ନିହାତି ଜଣେ ଲୋକ ତ ଡେଲି ଦରକାର ପୂଜା କରିବା ପାଇଁ। ବାପା ତ ଆଜି ଆସିବେନି। ତ ମୁଁ ବର୍ତ୍ତମାନ ଚିକେନ କଷାଟା ମୋର ହେଇଗଲା। ତାଙ୍କର ଆଜି ଚିଙ୍ଗୁଡ଼ି ଆଉ ମାଛ ଫାଛ ଉଡ଼ୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ବର୍ତ୍ତମାନ ରେଡ଼ି ହେଇଯାଇଛି। ଗେଲୁର ମୋର ଚିକେନ ତରକାରୀ ଆଉ ସାଲାଡ଼। କୁମୁଟି ଜଟ ଆଜି ଠିଆ ହେଇଛନ୍ତି, କୁମୁଟି ଜଟ।
ମୋର ତ ଫ୍ଲାଟ୍ ଛୁଟି ମୋର।
ମୋ ମନେ ନାହିଁ।
ଗୋଟେ ଚୁଟିଟା ବି।
ତ ଫ୍ରେଣ୍ଡସ୍, ଟିକେ ଚାଖିଦେବା। ମସ୍ତ ହେଇଛି ତରକାରୀ ଆଜି, ମସ୍ତ ହେଇଛି ନା?
ପିଆଜଟା କାମ।
ତ ଫ୍ରେଣ୍ଡସ୍, ଆପଣମାନଙ୍କର ବି ସଣ୍ଡେ ଫଣ୍ଡେ ଆଜି ପୁରା ମାନେ ଖାଇବା ପିଇବା ତ ନିହାତି ବଢ଼ିଆ ହେଇଥିବ। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ ଚିକେନ ଭାତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇ ପିଇ ସାରିକି ଆସିକି ମା ଝିଅ ଗୋଟେ ଗଛକୁ ଅନେଇଲୁ। ଆକ୍ଚୁଆଲି ଆମେ ସର୍ଟସ୍ ବନେଇବା ପାଇଁ ଆସିଥିଲୁ, କିନ୍ତୁ ମାନେ ଗଛରେ ଦେଖିଲୁ ଗୋଟେ କମଳା ହେଇଛି। ତ ତାକୁ ନ ବିଛେଇକି ଆଉ ନ ଖାଇକି ସର୍ଟସ୍ ଆଉ କ'ଣ କରିହେବ? ତ ସେଥିପାଇଁ ଆଗେ ଆମେ ବିଛେଇଲୁ, ଭାବିଲୁ ଆପଣମାନଙ୍କ ସହିତ ସେୟାର କରିବୁ। ଦେଖନ୍ତୁ, ଅଦିନିଆ ମାନେ ସବୁ କମଳା ତ ଖାଇସାରିଛୁ, କିନ୍ତୁ ଫାଇନାଲି ଗୋଟେ ବଞ୍ଚିଥିଲା ଗଛରେ, ଆଉ ସେ ପୁରା ହଳଦିଆ ହଳଦିଆ ହେଇଯାଇଥିଲା। ଆଉ ତାକୁ ନ ଖାଇକି ତାକୁ ଛାଡ଼ି ହେବନି।
ତାକୁ ବିଛେଇବା ପାଇଁ ଯାଇକି ମୁଁ ମୋ ଆଙ୍ଗୁଳି କାଟିଦେନି।
କମଳା ଖାଇବ ଆଉ।
ତିନି ଦି ତିନି ଦି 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 କଷା।
ପରିଶ୍ରମ କଲା କିଏ?
ପରିଶ୍ରମ ତୁ କଲୁ। ମୋର ଯୋଉ ଆଙ୍ଗୁଳି କଟିକି ବ୍ଲଡ ବାହାରିଲା, ମୋର ଯୋଉ ଆଙ୍ଗୁଳି କଟିକି ବ୍ଲଡ ବାହାରିଲା, ତାକୁ ତିନି, ମତେ କାଇଁ ଆଉ ଗୋଟେ ମିଳିବନି?
ତତେ ଆଉ କ'ଣ ମାଗିଥାନ୍ତେ ଦେଇଥାନ୍ତ।
ମାଲୋ, କି ମିଠା!
ଧନ ଟିକେ, ମୁଁ ବି ଟିକେ ଚାଖିବାକୁ ଚାହୁଁଛି।
ଆପଣ ବି ଖାଆନ୍ତୁ, ବଢିଆ ଲାଗିବ।
ମୋ ବାବା ପେସେଣ୍ଟ। ମୋତେ ଟିକେ ଅଧିକା ଦିଅ ଫ୍ରୁଟ୍ସ, ମୁଁ ଖାଇନେ ଭଲ ହେମି। ଦେଇଦିଅ, ଦେଇଦିଅ ସବୁ।
ଫ୍ରୁଟ୍ସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗେଲୁ ଆଉ ଗୁଡୁ ଡ୍ୟାନ୍ସ କରିବେ, ଆପଣମାନେ ଦେଖିବେ। ମାନେ ଗେଲୁ ଶିଖେଇବ, ଗୁଡୁର ଡ୍ୟାନ୍ସ ଅଛି, ତାଙ୍କର ଫଙ୍କସନ୍ ଅଛି। ତ ଗୁଡୁ ଶିଖିବ, ଗେଲୁ ଶିଖେଇବ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିଏ କିଏ ଭଲ ନାଚୁଛି ନିହାତି କମେଣ୍ଟ କରିବେ।
ଖୋସା ବାନ୍ଧିଥା ତୁଇ ବଲେ ଫୁଲ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ସବୁ ଲୁଗାପଟା କଢ଼ା ହେଉଛି। ପାଧିଆ ବାବୁ ସବୁ ସଜାସଜି କରିକି ରଖନ୍ତି ସବୁବେଳେ। ଆମର ଯେତେବେଳେ ଯାହା ଲୁଗାପଟା ରହେ, ସବୁ ସେଇ ସବୁ ମାନେ ରଖନ୍ତି, ମାନେ ସଜଡ଼ା ହେଇକି ରହୁଛି। ଏଇଟା ଦେଖନ୍ତୁ, ଏଇଟା ସାଙ୍ଗମାନେ ମୋ ଲଗ୍ନ ଧରା ଶାଢ଼ୀ ତୁମର ଦେଇଥିଲ ନା? ଏଇଟା ଦେଖନ୍ତୁ, ମୋ ଲଗ୍ନ ଧରା ଶାଢ଼ୀ, କେତେ ପୁରୁଣା ଶାଢ଼ୀ ସବୁ ରହିଛି। ଏଇ ମୋ ବାହାଘର ଓଢ଼ଣୀ ଦେଖନ୍ତୁ, ମୋ ବାହାଘର ଆଉ ମୋ ବାହାଘର ଶାଢ଼ୀ ଦେଖନ୍ତୁ। ସେତେବେଳେ ଏଇ ଶାଢ଼ୀଟା ସବୁ ଚାଲିଥିଲା, ସେତେବେଳେ ଏଇ ଶାଢ଼ୀ ସବୁ ଚାଲିଥିଲା। ଇଏ ଲୋ ବାପ ମା, ଏ ଯେଉଁ ଓଜନ ଏଇ ଶାଢ଼ୀ ଦେଖନ୍ତୁ। ମୋ ବାହାଘର ଶାଢ଼ୀ, ମୁଁ ବାହାଘରରେ ପିନ୍ଧିକି ବାହା ହେଇଥିଲି ଏଇ ଶାଢ଼ୀ ପିନ୍ଧିକି। ଓ, ଏଇଟା ବା ମୋ ବାହାଘର ଶାଢ଼ୀ।
ଆଉ ଗୋଟେ ବାହାଘର ହେଇଥିଲା ପକା ମନ୍ଦିର କାଲି।
ଏଇଟା କାହା ବାହାଘର ହେଇଥିଲା?
ତୋର।
ନା ଲୋ, ମୋ ବାହାଘର ହେଇନଥିଲା।
ହେଇନଥିଲା?
ନା।
ହବ।
ଏଇ କହିଲାଣି ହବ। ତ ସାଙ୍ଗମାନେ, ଏଇଟା ହେଉଛି ମୋ ବାହାଘରର ଶାଢ଼ୀ। ଆଉ ଏଇଟା ଏଇ ଶାଢ଼ୀଟା ହେଲା ମୋର ଲଗ୍ନ ଧରା ଶାଢ଼ୀ, ଏଙ୍କର ଦେଇଥିଲେ।
ଏଇଟା?
ସେଟା ବି ଗୋଟେ ଶାଢ଼ୀ, କିଏ ପିନ୍ଧୁ ସେ ଶାଢ଼ୀର ବ୍ଲାଉଜ ଆଉ ମୋତେ ହଉନି ଏବେ। ତ ଏଇସବୁ କଟନ୍ ଶାଢ଼ୀ ଗୁଡ଼ାକ ମୁଁ ତ ପିନ୍ଧୁନି କେତେବେଳେ। କଟନ୍ ଶାଢ଼ୀ ଗୁଡ଼ା, ଶାଢ଼ୀ ଗୁଡ଼ା ସବୁ ରଖାହେଉଛି। ଦେଖନ୍ତୁ, ଶାଢ଼ୀ ମେଞ୍ଚାଏ, କିନ୍ତୁ ମୁଁ ପିନ୍ଧୁନି କେତେବେଳେ ବି। ଏଇଟା ରଖ। ଏକୁ ତ କିଏ, ଇଏ ଶାଢ଼ୀ ବର୍ତ୍ତମାନ ଚାଲୁନି। 15 ବର୍ଷ ତଳର ଶାଢ଼ୀ, 15-16 ବର୍ଷ ତଳର ଶାଢ଼ୀ। ଏଗୁଡ଼ା ସବୁ ମୋର କଟନ୍ ଶାଢ଼ୀ।
କାହିଁ ଖଟ ଖଟ କରୁଛୁ?
ସେଇ ଧଳା ଶାଢ଼ୀଟାକୁ କାଢ଼ନି, ସେ ଯେଉଁ ଧଳା ଶାଢ଼ୀଟା। ସେଇଟା ପୁରୁଣା ନା? ଏଇଟା ପୁରୁଣା, ରଖିଦିଅ, ରଖିଦିଅ ପୁରୁଣାଟା। କଟନ୍ ଶାଢ଼ୀ ଏ ବଡ଼ ଟ୍ରଙ୍କଟାରେ ଫୁଲ୍ ଅଛି, କିନ୍ତୁ କିଏ ପିନ୍ଧୁଛି ଏ ଶାଢ଼ୀକୁ? ସେ ଶାଢ଼ୀଟା ଟିକେ ଦିଅନ୍ତୁ, ସେ ଶାଢ଼ୀଟା ଟିକେ ଦିଅ। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଶାଢ଼ୀଟା ନା ପୁରୁଣା ଶାଢ଼ୀଟେ, ମୁଁ ତାକୁ ମଣ୍ଡ ଫଣ୍ଡ ଦେଇକିରି ରଖିଛି। ମାନେ ଏ ଶାଢ଼ୀର ମୋର ବହୁତ ବଡ଼ ସ୍ମୃତିଟେ। ଏଇ ଶାଢ଼ୀଟା ମୋ ମାଆଙ୍କ ଶାଢ଼ୀ, ମାନେ ଏଇ ଶାଢ଼ୀଟା ମୋ ମାଆଙ୍କର ଶାଢ଼ୀ, ମୋ ମାଆଙ୍କର ଶେଷ ଶାଢ଼ୀ, ଯେଉଁଟା ମୁଁ ମାନେ ସାଇତିକି ତାକୁ ରଖିଛି। ମାନେ ଦେଖିଲେ ଗୋଟେ ଗୋଟେ ଜିନିଷ ନା ମନେ ପଡ଼େ, ବହୁତ ସ୍ମୃତି ଏ ଶାଢ଼ୀଟା ମୋର।
ତ ଏଇ ଶାଢ଼ୀଟାକୁ ମୁଁ ସେଥିପାଇଁ ମାନେ ପୁରା ରଖିଛି, ତାକୁ କେବେ ବି ପିନ୍ଧେନି, ପିନ୍ଧିନି ମୁଁ ବି କେବେ। ମୋ ମାଆଙ୍କର ଏଇ ଶାଢ଼ୀଟା ଦେଖନ୍ତୁ।
ଠାକୁରର।
ଯେତେବେଳେ ବି ଶାଢ଼ୀକି ଦେଖିବେ, ମୋ ମା କଥା ମନେ ପଡ଼ିବ। ନିଅ, ଏଇଟା ବି ରଖିଦିଅ।
ଏଇ ରଖୁନୁ।
ଶାଢ଼ୀଟାକୁ ମୁଁ ସାଇତିକି ରଖିଛି। ଆଉ ଏଇ ଯେଉଁ ଶାଢ଼ୀଟା ବି, ଏଇଟା ଯେଉଁ ଅନୁ ଶାଢ଼ୀ, ମାନେ ଫାଷ୍ଟ ଫାଷ୍ଟ ଯେବେ ଉଠିଥିଲା ମୋ ମାଆଙ୍କର ଏଇଟା, ମୋ ମା ସେତେବେଳେ ବେମାର ପଡ଼ିଯାଇଥିଲେ, ସେତେବେଳେ ଏଇ ଶାଢ଼ୀଟା ତାଙ୍କର ଲାଷ୍ଟ ସାବିତ୍ରୀ ଓଷା ଶାଢ଼ୀ, ସେଇ ଶାଢ଼ୀଟା।
ଆଜି ତ ସୋମବାର।
ଏଇଠି ଦେଖନ୍ତୁ କେତେ ସାରା ଶାଢ଼ୀ ପଡ଼ିଛି, ଚଉତା ହେଇଛି, ପଡ଼ିଛି। ୟାକୁ ସବୁ ରଖିବା ପାଇଁ ସବୁ ଖୋଲା ହେଇଛି। ଏଇ ଗୋଟେ ଦେଲାଣି।
ତୁ ଗୋଟେ ଶାଢ଼ୀ, ତୁ ଆଉ ସୁଧୁ ଶାଢ଼ୀ ପିନ୍ଧିବୁ।
ଏ ରହ। ଦେ ଦେ।
ଖୋଲିଦେଲୁ।
ଏଟାକୁ ଅଲଗା ରଖିବା।
ଅଲଗା କଣ କଣ?
ଏଇଟା ହଉଛି ମାନେ ଇଏ ଶାଢ଼ୀ ନା।
ଲାଗିଛି ଏଠି।
ର ବାବା ଦଉଛି। ଏଇ ଗୋଟେ କଟନ ଶାଢ଼ୀ, ଏଇ ଗୋଟେ ଶାଢ଼ୀ ନିଅ। ବାବା ଦେନି ସେପଟ ଶାଢ଼ୀ ଗୁଡ଼ା। ଏଇ ଗୋଟେ ଧଳା ଶାଢ଼ୀ, ଯୋଉ ଗୁରୁବାର ଆମର ସେରରେ ଓଷାରେ ପିନ୍ଧନ୍ତି।
ଦେ, ଚଢ଼ିଗଲା।
ପାଇଗଲ? ଦିଅ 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 ଦିଅ। ଏକୁ ସବୁ ଗଦାଏ ଶାଢ଼ୀ କେମିତି ପୁରେଇବା କେମିତି?
ଦଉନୁ। ଗୋଟେ ଗୋଟେ।
ହଁ। କଟନ ଶାଢ଼ୀ ତ ଭର ଭର କେ ହେ। ଏଇ ଗୋଟେ ଶାଢ଼ୀ।
ରହ।
ହଁ, ଏଇ ଗୋଟେ ଶାଢ଼ୀ।
ଦିଅ।
ପିନ୍ଧୁଛି କିଏ ଏ ଶାଢ଼ୀକୁ?
କଣ ଲେଖା କେତେ ବାଟ?
ଧରିବନି, ଧରୁଛି ନା।
ଆଉ ଦିଟା କାଣ୍ଟ ଦେ।
ଆହୁରି ଦିଟା।
ଦେ।
ସେଇ ଶାଢ଼ୀଟା ଖାଲି ରଖି ସେ ଜରିଟା ଦେଇଦିଅ।
ଆଉ ନା।
ମାନେ ଏଇଗୁଡ଼ା ବି ମୁଁ ଡେଲି ମାନେ ୟୁଜ୍ କରେ, ବଟ୍ ଏବେ ତ ଆଉ ପିନ୍ଧୁନି। ଏ ଶାଢ଼ୀର ବ୍ଲାଉଜ୍ ସବୁ ମୋତେ କିଛି ବି ହଉନି, କିଏ ପିନ୍ଧୁଛି ଏକୁ ସବୁ? ମୋର ବେଶୀ ସେମିତି ଶାଢ଼ୀ ନାହିଁ। ଏଇଠି ବି ଗୋଟେ କଟନ୍ ଶାଢ଼ୀ ଏଠି ପଡ଼ିଛି। ଏଇ ଗୋଟେ ଶାଢ଼ୀ ଦେଖ।
ସେ ଶାଢ଼ୀ ମତେ ଭଲ ଦେଖାଯାଉଛି। ମତେ ଭଲ।
ଛାଣି ଛାଣି ଛାଣି। ଏଇ ଗୋଟେ ଶାଢ଼ୀ।
ମତେ ଭଲ ଦେଖାଉନି।
ୟା ଦେହରେ ବି ଶାଢ଼ୀ ଅଛି।
ଖୋଲି ଦଉ।
ୟା ଦେହରେ ବି ଶାଢ଼ୀ ଅଛି। ଏଇ ଦେଖ।
ଇଏକୁ ଆଉ ଖୋଲିବା ପରିସ୍ଥିତି ନାହିଁ।
ୟା ଦେହରେ ବି ମେଞ୍ଚେ ଶାଢ଼ୀ ଅଛି।
ୟାକୁ ଆଉ ଖୋଲିବା।
ଦିଟା ଶାଢ଼ୀ ଏଟା, ଦିଟା ଶାଢ଼ୀ ଏଟା।
ଦେନେ, ଗାମୁଛା କେତେ ଅଛି ଦେ। ଅଳ୍ପ
ଗାମୁଛା ତ ତମର ଏଇଠି ଗଦାଏ।
ପ୍ରିଣ୍ଟ ଗାମୁଛା ଖାଲି।
ଏଇ ଗୋଟେ ନିଅ।
ଏଇଟା ମୁଁ ନେବି।
ଗାମୁଛା ସବୁ ରଖିଦେଇକି ଇଏ ଗାମୁଛା ପିନ୍ଧିଥିବେ।
ଏ ସେଗୁଡ଼ା ନା, ରଖ।